Krishna, welcome back to my new another vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଧନତେରସ, ତ ଆମେ ମାର୍କେଟ ଆସିଥିଲୁ କିଛି କିଣାକିଣି କରିବା ପାଇଁ। ତ ଦେଖିପାରୁଥିବେ, ଏଠି କଳସ ଯାତ୍ରା ଚାଲିଛି। ମା କାଳୀଙ୍କର ଗୋଟେ ଜାଗାରେ ମନ୍ଦିର ଅଛି, ତ ଆମେ ସେଠିକି ଯିବା ପରେ। ତ ଦେଖିପାରୁଥିବେ, ଏମିତି କଳସ ଯାତ୍ରା ଚାଲିଛି ମା କାଳୀଙ୍କ ପୂଜା ପାଇଁ। ତ ଏମିତି ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ବହୁତ ଜଣ ସ୍ତ୍ରୀ ଲୋକମାନେ କଳସ ମୁଣ୍ଡେଇକି ଚାଲିଛନ୍ତି। ଏଇଟା ହେଉଛି କଳସ ଯାତ୍ରା, ଯେଉଁ କଳସ ବସେ ମାଙ୍କ ପୂଜା ପୂର୍ବରୁ। ତ ଏମିତି ଦୁର୍ଗା ପୂଜାରେ ବି ଏମିତି ଆପଣମାନେ ଦେଖିଥିବେ। ଏଠି ଦେଖନ୍ତୁ, ଧାନ ଅଛି ଯେଉଁଠିକି ପୂଜା କରନ୍ତି। ଆଉ ଦେଖିପାରୁଥିବେ, ପଦ୍ମ ଫୁଲ, ଧାନ ଆଉ ଗେଣ୍ଡୁ ଫୁଲ, ଫଳ ଏଟା ସବୁ ବିକ୍ରି ହେଉଛି ପୂଜାପୂଜି ପାଇଁ। ତ ଚାଲନ୍ତୁ, ମାର୍କେଟ ଦେଖିପାରୁଥିବେ। ମାର୍କେଟ ଆଜି ଦ୍ୱିପହରେ ବି ଏତେ ଭିଡ଼। ଆମେ ଦ୍ୱିପହର ସମୟରେ ହିଁ ଆସିଛୁ। ଏବେଠୁ ସବୁ ତେଲ, ସଳିତା, ଦୀପ ସବୁ ରେଡ଼ି ହେଇଗଲାଣି। ତ ଭାବିଲୁ ଆମେ କାଳୀ ମନ୍ଦିର ଟିକେ ବୁଲି ଆସିବୁ। ତାପରେ ଦେଖିଲା ବେଳକୁ ଏଠି ପ୍ରସାଦ ସେବନ ଚାଲିଥିଲା। ତ ଆମେ ବି ଏଇଠି ଟିକେ ଦ୍ୱିପହର ସମୟ ଥିଲା, ଆମେ ବି ପ୍ରସାଦ ନେଇ ଆସିଲୁ। ଆମେ ଲାଇନ୍ରେ ଲାଗିଛୁ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ତ ଚାଲନ୍ତୁ, ଆଣିକି ପ୍ରସାଦ ଖାଇବା।
ଭାତ, ଡାଲି, ଘାଣ୍ଟ, ପାମ୍ପଡ଼। ଦେଖନ୍ତୁ, ସିଏ ସେପଟେ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓରୁ ଭିଡ଼ିଓ କରୁଛି। ଝାଡ଼ୁ ଧରିକି ସବୁଆଡ଼େ ବସିଛନ୍ତି, ଝାଡ଼ୁମୟ ସହର। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। ଏଠି ମାଟିର ସବୁ ଜିନିଷ ପଡ଼ିଛି, ଦେଖିପାରୁଥିବେ, ଝାଡ଼ୁ, ଦୀପ। କଢ଼େଇ।
ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ମାନେ ଦୀପ ଆଉ ଏଇଟା ହେଉଛି ଘଟ ସବୁ ତିଆରି କରିଛନ୍ତି ଆଉ କଲର୍ କେତେ ସୁନ୍ଦର ଭାବରେ ଦେଇଛନ୍ତି। ତ ମୁଁ ଏଇଠୁ କୁମ୍ପି ଦେଖିଲି, କୁମ୍ପି ଆଣିବା ପାଇଁ ଭାବୁଥିଲି। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ଘଟ ଯେଉଁ ପୂଜା ହୁଏନି, ତ ସେସବୁ ମାଟିରେ ହିଁ ତିଆରି କରାହେଇଛି। ତ ଏସବୁ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ କରାହେଇଛି।
ଆମେ ମେଡ୍ ପୁରା ବନେଇକି ପୁରା କ'ଣ
ନେଇକି ଯିବୁ।
କଷ୍ଟମର।
କଷ୍ଟମାଇଜ ଗୋଲ୍ଡେନ କୁମ୍ପି।
ଏଇଟା ସବୁ ଗୋଲ୍ଡେନ ମନି ରହିବ ଆଉ।
ଚା, କଫି, ଶୀତ ଦିନ।
ସୁପ୍ ବି ଟିକେ ପିଇଦେବା।
ଛୋଟ ଛୋଟ, ଏଇଟା 10 ଟଙ୍କା ହେଇଥିବ ବୋଧେ, 5 ଟଙ୍କା। ତା ଉପରେ ଟିକେ।
ମଝିଟା ଇଏ କରିବେ, ରେଡ୍ କରିବେ। ରେଡ୍ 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 କରିବେ।
ଏଇ କୁମ୍ପିଟା ପସନ୍ଦ ଆସିଲା, ଆଉ ମୁଁ ନେବି ବୋଲି କହିଲି, ବାକି କଲର୍ ଦିଆହେଇନଥିଲା। ତ ଭାଇ ଏବେ କଲର୍ ଦେଇ ଦେଉଛନ୍ତି। ତ ଦେଖିପାରୁଥିବେ, ସବୁ ଧୀରେ ଧୀରେ ଆସୁଛନ୍ତି କୁମ୍ପି ଏକରେ ନେବା ପାଇଁ। ତ ମୁଁ ବି ଏଇଠୁ କୁମ୍ପି ନେବି।
ଏଇଠି ପଡ଼ିଛି ପୁରା ବସଷ୍ଟାଣ୍ଡ ପାଖରେ ହିଁ। ଯେଉଁମାନେ ଆସିବେ ନେଇଯିବେ।
ଆଉ କ'ଣ, ଆଜିକାଲି ଦିନେ ଲାଇଟ୍ ଛାଡ଼ିକି ଏଇସବୁ ନେଲେ ହିଁ ଭଲ ନା?
ମାଟି ଜିନିଷ ନିଅନ୍ତୁ। ଆମେ ବି ନେଇଯାଇଛୁ ଘର ପାଇଁ ଦୀପ ଆଉ ଏସବୁ ଦେଖନ୍ତୁ।
କୁମ୍ପି ଗୋଟେ ନେଲୁ ନାଇଁ କି? ହଁ, କଷ୍ଟମାଇଜ କୁମ୍ପି ତିଆରି ହେଉଛି, କଲର୍ ଚାଲିଛି।
ଏଇଟା ହିଁ ନେବୁ। ଆପଣମାନେ ଚାହିଁଲେ ବି ସେ ଭାଇ ଆସିକି ବନେଇଦେବେ, ଆପଣ ଯେମିତି କହିବେ ସେମିତି କରିଦେବେ।
ସେମିତି ଆଉ ତଳେ ଦିଅନ୍ତୁନି, ସାଇଡ଼୍ରେ ଦିଅନ୍ତୁ।
ସେଇଠି ଖାଲି ରେଡ୍ କରିଦିଅନ୍ତୁ। ଭଲ, ମୋତେ ତ ଭଲ ଲାଗୁଛି। ଦୁଃଖଟାକୁ କଲର୍ କରିଦେବି, ସୁନ୍ଦର ଦେଖାଗଲାଣି ନା?
କଲର୍ କରିଦେଲେ ସବୁ ସୁନ୍ଦର ଦେଖାଯିବ। ଭାଇ, ଆପଣ କୋଉଠୁ ଆସୁଛନ୍ତି?
ଆମେ ରାମପୁର।
ଥୁଆମୂଳ ରାମପୁରରୁ। ଦେଖେ।
ଏସବୁ ସେଇଠି ତିଆରି ହେଉଛି।
ବାଲିସରା।
ହଁ, ହେଇଯାଇଛି। Thank you. ନିଜେ କରିଛି, କଷ୍ଟମାଇଜ୍ କରିକି ନିଜେ ନିଜେ ସବୁ କଲର୍ ଦେଇଦେଇଛି। ତ ଏଇଟାକୁ ଆମେ ସକାଳୁ ନେଇଥିଲୁ 40 ଟଙ୍କାରେ, ଏବେ 150 ଟଙ୍କା ହେଇଗଲା। ଦେଖିପାରୁଥିବେ, ଭାଇ ଠିଆ ହେଇଛନ୍ତି, ଏ ସମସ୍ତଙ୍କୁ କରିବା ପାଇଁ ଦେଉଛନ୍ତି। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ହେଇଗଲାଣି। ହଁ, 80। ଆଉ ଏମିତି ଏଇଠି ମେଳା ଭିତରେ ଆମେ କିଣିବା ପାଇଁ ଆସିଥିଲୁ ଆଉ ଆସିକି ଏଠି ବସିଯାଇଛୁ। ଏଇଠି ବସିଛନ୍ତି ମୋ ସାଙ୍ଗ ଆଉ ମୁଁ, ଦୁଇ ଜଣ ମିଶିକି ବହୁତ ସାରା କଲର୍ କରିଦେଇ ସାରିଲୁଣି। ଏଇଟା ମୋ କୁମ୍ପି। ଆଉ ଏମିତି ଦେଖିପାରୁଥିବେ, ଆଉ କଲର୍ କରିକି ଆମେ ଏଇ ଦୋକାନରୁ ବିକ୍ରି ହିଁ କରିଦେଇଛୁ। କିଣିବା ପାଇଁ ଆଣିଥିଲୁ, ଆସିଥିଲୁ, ଏବେ ଆମେ ଏଇଠୁ ବିକ୍ରି ବି କରିଦେଇ ସାରିଲୁଣି। ହଁ, ଭାଇ ବହୁତ ବଢ଼ିଆ। ଭାଇଙ୍କୁ ଲାଜ ଲାଗୁଛି, ସିଆଡ଼େ ମୁଁ କରିଦେଇ ସାରିଲିଣି। ତ ଆମେ ଦୋକାନରେ ରହି କିଣିବା ପାଇଁ ଆସିଥିଲୁ ଏଇ କୁମ୍ପି। ଏବେ ୟାକୁ ବିକ୍ରି କରିକି ତାକୁ ସେ ସବୁ କଲର୍ କରି ବିକ୍ରି କରିବା ଉପରେ ଲାଗିଗଲୁଣୁ। ତ ଦେଖିପାରୁଥିବେ, ଏଠି ସବୁ ବସିଛନ୍ତି। ଏମାନେ କଳାହାଣ୍ଡି ଉତ୍ସବକୁ ବି ଆସିବେ, ତ ଆମେ ତାଙ୍କ ନମ୍ବର ବି ନେଇ ନେଇଛୁ। ସେତେବେଳେ ଆମେ ଆସିବୁ, ତାଙ୍କ ସହିତ ଦେଖା କରିକି କିଛି ହେଲ୍ପ କରିଦେବୁ। ଆଉ ତ ଯେତେ ରାତି ହେଉଛି, ଦେଖିପାରୁଥିବେ, ଧୀରେ ଧୀରେ ସମସ୍ତେ ମାନେ ଭିଡ଼ ହେବାରେ ଲାଗିଛି। ସକାଳେ ଏତେ ଭିଡ଼ ନଥିଲା, ସକାଳେ ମାନେ ଦ୍ୱିପହର ଟାଇମ୍ରେ ଏତେ ଭିଡ଼ ନଥିଲା। ତ ଦେଖିପାରୁଥିବେ, ଲୋକ ସବୁ ବାଣ କିଣିକି ଆଣିଲେଣି। ଏମିତି ଝାଡ଼ୁ ଏକରେ ସବୁ କିଣାକିଣି ଚାଲିଛି। ଆଉ ତ ମୁଁ ଏଇଠି ଆମ କୁମ୍ପି ଦେଖିପାରୁଥିବେ, ଭିଡ଼ ହେଲାଣି। ଏଠି ଫ୍ୟାନ୍ ଲାଗିଛି। ଏଟା କଇଁଛ କୁମ୍ପି। ତ ମୁଁ ୟାକୁ କଲର୍ କରି କେମିତି କରୁଛି, ଆପଣମାନେ ଦେଖିପାରିବେ। ଆଉ ଦିଦି ତାଙ୍କର ମାଛ ଧରିଛନ୍ତି। ମାଛକୁ କଲର୍ କଲା ପରେ ଏମାନଙ୍କ ରଙ୍ଗ କେମିତି ହେଉଛି, ବିକ୍ରି କେତେ ଟଙ୍କାର ହେଉଛି, ଆପଣମାନଙ୍କୁ ଆମେ ଜଣେଇବୁ। ହେଲା, ଠିକ୍ ଅଛି, ମୁଁ ଏବେ ଷ୍ଟାର୍ଟ କରିଦେଉଛି।
ଏବେ ଚାଲିଛି କ'ଣ ନା କଇଁଚରେ ରଙ୍ଗ।
କଇଁଛର ମୁଣ୍ଡ ଏଇଟା।
ପୁରା ସରିଲେ ପୁଣି ଆପଣମାନଙ୍କୁ ହଁ।
କରିଥିବେ, ବିନା କଲର୍ ବାଲା ମୁଁ କଲର୍ କରିକି ଏମିତି କରିଦେଇଛି, ବୁଝିଲେ? ତ ଏମିତି ଆମର ଏଇଠି କାର୍ଯ୍ୟକ୍ରମ ସମାପ୍ତ, କାହିଁକି ନା ଆମେ ଗୋଲ୍ଡେନ୍ କଲର୍ର କଲର୍ଟା ଆମେ ସାରି ସାରିଲୁଣି। ତ ମାଛ କାଇଁ? ମାଛ ତ ମାଛ ସେଠି ରହିଯାଇଛି। ଗୋଲ୍ଡେନ୍ କଲର୍ ହାଏ, ଆଉ କଲର୍ ନାହିଁ କିଛି, ତ ସେଥିପାଇଁ ମୁଁ ଏଇଟା ହିଁ କରିଦେଲି। ଦେଖିପାରୁଥିବେ, ଭଲରେ ଭଲରେ ବିକ୍ରି ହେଇଯିବ। ହେଲା, ହଉ, ଠିକ୍ ଅଛି। ଏମିତି ଆମେ ଏବେ ଚାଲିଲୁ। ସବୁ କଲର୍ କରିଛି। ଏଇଟା ଗୋଟେ କଲର୍ କରାହେଇଛି, ଏଇଟା ଗୋଟେ କଲର୍ କରାହେଇଛି, ଏଇଟା ଗୋଟେ କଲର୍ କରାହେଇଛି, ଏଇଟା ଗୋଟେ କଲର୍ କରାହେଇଛି, ଆଉ ଏଇଟା ତ ଏମିତି କିଛି କଲର୍ କରାହେଇ ଦେଖିପାରୁଥିବେ। ତ ଭଲ ଲାଗୁଛି ନାଇଁ, କମେଣ୍ଟ କରି ନିହାତି ଜଣେଇବେ। ତ ଚାଲନ୍ତୁ ଯିବା। ଟାଟା।
ମୋ ଭିଡ଼ିଓଟା।
ଚାଲ। ତ ଆମେ ଏବେ ଚାଲିଲୁ, ସରିଗଲା ଆମ କାମ, ଯିବା ଘରକୁ। ତ ଚାଲନ୍ତୁ, ଭଲ ହେଲା, ଦୀପାବଳି ପୂର୍ବରୁ ଆମେ ଭଲରେ ସେଲିବ୍ରେସନ୍ କରିଦେଲେ। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା।